ନାଇଁ, ମୋ ନାଁ ଏ ଶ୍ରୀନିବାସ ରାଓ, ଆମର ଗଣେଶ ପୂଜା କମିଟି ପ୍ରେସିଡେଣ୍ଟ ମୁଁ। ବିବାଦ କିଛି ନାହିଁ ଆଜ୍ଞା, ଛୋଟ ଜିନିଷ ବୁଝିପାରିଲେନି। ଆକ୍ଚୁଆଲି ଯେଉଁ ମଣ୍ଡପ ବୋଲୁଛନ୍ତି, ଯେଉଁଟା ଗଣେଶ ମଣ୍ଡପ ବୋଲି ଭାବୁଛନ୍ତି, ସେଟା ମଣ୍ଡପ ନାହିଁ ଆଜ୍ଞା। ଏଇଟା ଗୋଟେ କମ୍ୟୁନିଟି ହଲ୍ ପାଇଁ ମୁଁ ସ୍କାଭେଞ୍ଜର ଲାଇନ୍ର ଜାଗା ଥିଲା, ମୁଁ ସରକାରୀ କହିକିରି ଫଣ୍ଡ ଆଣିକିରି ସେଇଟା ବାନ୍ଧିଲୁ। ଷ୍ଟାଣ୍ଡ ପାଇଁ ଆମ ଗଣେଶ ବି ବସିବା ବୋଲିକିରି ମୁଁ ବି କହୁଥିଲି। ଷ୍ଟାଣ୍ଡ ପାଇଁ କ'ଣ ପାଇଁ କହୁଥିଲି? ଯଦି କେଉଁଠି ଜାଗା ମିଳିବନି ବୋଲେ ମେନ୍ ରୋଡ଼ ରଖିଲେ ଆହୁରି ଟ୍ରାଫିକ୍ ଜାମ୍ ହେବ, ସେଠି ବସିବା ବୋଲି ଉଦ୍ଦେଶ୍ୟରେ ସେ କଥା ବି କହିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେଇଠି ଆମର ଯେଉଁ ମୂର୍ତ୍ତି ହେବ, ସେ ଜାଗା ନିଅଣ୍ଟ। ତେଣୁ ଆମର ସମସ୍ତ ସଭ୍ୟ ସଦସ୍ୟମାନେ ଡିସାଇଡ଼ କଲେ, ଆଉ ସେଠି ବିବାଦ କାହିଁକି? ଆମର ତ ଜାଗା ତ ସେଠି ହେବ ନାହିଁ ଗଣେଶ ସେଠି ବସାଇବା ପାଇଁ। ତେଣୁ ସେଠି ଗଣେଶ ବସାଇବା ନାହିଁ। ଯେଉଁ ମଣ୍ଡପ ତମେ ଗଣେଶକୁ ବି ଫଣ୍ଡ ଦେବା ବୋଲି ଭାବୁଥିଲୁ, ସେ ଫଣ୍ଡ ଭଡ଼ାକୁ ଦେଇକିରି ସେ ଫଣ୍ଡରେ ଗଣେଶ ଆଉ ଗୋଟେ ଜାଗାରେ ଭଲ ଭାବରେ କରିବା ବୋଲିକି ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, ସେ ଜାଗାରେ ବର୍ତ୍ତମାନ ମ୍ୟୁନିସିପାଲିଟିର କିଛି ଜାଗା ଅଛି, ତା ସହିତ କିଏ ଗୋଟେ ଡୋନେଟ୍ ବି କରିଛି। ମାନେ ସେ ଯୋଉ ଡୋନେଟ୍ କରିଛି, ସେ କହୁଛି ଯେ ସେଠି ଯାହା ଖର୍ଚ୍ଚ କର, କିନ୍ତୁ ଆମିଷ ଷ୍ଟଲ୍ କରନା ବୋଲି ସେ।
ଦେଖନ୍ତୁ ସାର୍, ଡୋନେଟ୍ ସେ କିଛି କରିନାହିଁ ଆମକୁ। କାହିଁକି ବୋଲେ ସେଠି 8 ଫୁଟ ସ୍କାଭେଞ୍ଜର ଲାଇନ୍ ଥିଲା, ସେ 8 ଫୁଟରେ ଏକା ଥିଲା, ସେ ସଜାଇ ଦେଲା। ସିଧା ବାନ୍ଧିଲା ବେଳକୁ ଗୋଟେ ଫୁଟ ପଛୁଆଟେ ମିଳିଲା ଆମକୁ। ତାହା ଛଡ଼ା ସିଏ କିଛି ଆମକୁ ଡୋନେଟ୍ କରିନି, ଲେଖା ଆକାରରେ ଦେଇନି। ତଥାପି ସେଇଟା ଗଣେଶ ମଣ୍ଡପ ବୋଲି ମଧ୍ୟ ମୁଁ କେଉଁଠି ଆପ୍ଲିକେସନ୍ ଦେଇନି। ମୁଁ ସେଇଟା senior citizen and community hall for ଆମର ପିଲାମାନଙ୍କ ପାଇଁ ମୁଁ ଫଣ୍ଡ ଆଣିଲି। ସେ ଡୋନେଟ୍ କରିଲେ, ରିକ୍ୱେଷ୍ଟ କଲୁ। ତାଙ୍କ ବାପା ଥିଲାବେଳେ 4 ଫୁଟ ଜାଗା ଦେବି ବୋଲିଥିଲେ। ସେ 4 ଫୁଟ ଜାଗା ସେମାନେ ଡୋନେଟ୍ କରିଥାନ୍ତେ, ସେତେବେଳେ ଚିନ୍ତା କରିଥାନ୍ତେ, ତା କଥା ମାନିଥାନ୍ତେ।
ଦେଖନ୍ତୁ, କିଛି ହିନ୍ଦୁ ସମାଜ ବି ମଧ୍ୟ ଆକୁ ବିରୋଧ କରିଛି। ଯେହେତୁ ସେଠି ଗଣେଶଙ୍କର ମଣ୍ଡପ ମାନେ ହଉଥିଲା, ସେଠି ଆମିଷ ଯେତେବେଳକୁ ଷ୍ଟଲ୍ ଦିଆଗଲା, ସେଠି ହିନ୍ଦୁ ସଂଗଠନ ବି ମାନେ ସାମ୍ନା ଆସୁଛି।
ଆଜ୍ଞା ଦେଖନ୍ତୁ, କିଏ ବି ଆମକୁ ସଜେସନ୍ ଭଲ ଏକା, ଯାହାର ସଜେସନ୍ ବି ଆମେ ନେବାକୁ ପଡ଼ିବ। କାହିଁକି ବୋଲେ ସେଠି ପୂଜା କରିବୁ ବୋଲି ଆଲୋଚନାରେ ଯଦି ସେଠି ଆମେ ପୂଜା କରିବାକୁ ମନା କରୁଛୁ, କାହିଁକି ବୋଲେ ସେଠି ଆଉ ଆମକୁ ଜାଗା ନିଅଣ୍ଟ ହେବ, ଆଉ ସେଠି ତ ପୂଜା ବସିବ ନାହିଁ, କାହିଁକି କମେଣ୍ଟ ନେବା ଆମେ? ସେମିତି କମେଣ୍ଟ ପାଇଁ ବୋଲେ ତାଙ୍କର ଯେଉଁ ସଜେସନ୍ ଦେଇଛନ୍ତି, ଯେଉଁ ସମାଜ ହଉ ଆମକୁ ସଜେସନ୍ ଦେଇଛନ୍ତି, ଆମେ ସ୍ୱାଗତ ଯୋଗ୍ୟ। କିନ୍ତୁ ସେଠି ଆମେ ଆଉ ଗଣେଶ ବସାଇବାକୁ ନାରାଜ ହେବୁ। କାହିଁକି କଣ୍ଟ୍ରାଭର୍ସିରେ ଗୋଟେ ଗଣେଶ କାହିଁକି ସେଠି ବସାଇବା, ଆମର ଜାଗା ନିଅଣ୍ଟ ହେବ। ସେଥିପାଇଁ ଆମେ ଆଉ ସେ ଭିତରେ ଆମେ କିଛି କହିବାକୁ ଇଚ୍ଛୁକ।
ଆଗରୁ କେତେ ବର୍ଷ ହେଲାଣି ପିଆରପଟା?
ଆମେ ପିଆରପେଟରେ ଆଜ୍ଞା ଦେଖନ୍ତୁ, 52 ବର୍ଷ ଆଗରୁ ପୂଜା ଚାଲି ଚାଲିକି ଆସି କୋଉ କୋଉ ଜାଗାରେ ରଖୁଛୁ, କୋଉଠି ଆଇଁଷ ଥିବା ଜାଗାରେ ଏକା ରଖୁଥିଲୁ, କାହାର ଘରେ ରଖୁଥିଲୁ। ସେ ସବୁବେଳେ ନଥିବା ପେଚି ଏବେ କାହିଁକି ଆସିଛି? ଦେଖନ୍ତୁ, ଅନ୍ୟ ଘରମାନଙ୍କର ଜାଗା ଆମେ ନେଇଥିଲୁ, ସେମାନେ ଆଇଁଷ ରାନ୍ଧୁଥିଲେ, ସେଠି ବି କରିଥିଲେ। କିନ୍ତୁ ଯଦି ଆମର ଭକ୍ତମାନଙ୍କର ମନୋଭାବନା କଷ୍ଟ ଲାଗୁଛି, ସେଥିପାଇଁ ଆମେ ସେଠି ପୂଜା କରିବାକୁ ଛାଡ଼ି ଦେଉଛୁ।
କମିଟି ବର୍ତ୍ତମାନ ଡିସାଇଡ୍ କଣ କରୁଛି?
ଆମେ ଡିସାଇଡ୍ କଲୁ ଆଜ୍ଞା, ଯେହେତୁ ଏତେ କଣ୍ଟ୍ରାଭର୍ସିରେ ସେଠି ଗଣେଶ ବସିବାର କ'ଣ ଆବଶ୍ୟକ, ଆମକୁ ଜାଗା ବି ନିଅଣ୍ଟ ହେବ, ସେଠି ଆମେ ଗଣେଶ ବସାଇବାନି।